ନାଇଁ, ଦୁଇ ଜଣଙ୍କୁ ଭଲ ପାଏ, because ଯେହେତୁ ମମିଙ୍କ ଠାରେ ବହୁତ ରହିଛି। ପାପା OAS officer ଥିଲେ, ତ ବହୁତ ଟ୍ରାଭେଲ୍ କରୁଥିଲେ, ଟୁର୍ସ କରୁଥିଲେ। ଏତେ ଆମେ କନେକ୍ଟେଡ଼ ଏତେ ହେଇପାରିଲୁନି ଯେତେ ମମିଙ୍କ ସହିତ ହେଇଛୁ। ତ mummy actually was more in touch with us, ତ ମମିଙ୍କ ସହିତ ଅଧିକ କନେକ୍ସନ୍ ଅଛି।
ମହିଳା ଦିବସରେ ମହିଳାଙ୍କ ପାଇଁ କିଛି ବାର୍ତ୍ତା?
ସବୁ ମହିଳାଙ୍କୁ କହିବାକୁ ଚାହିଁବି କି ଆଜି ଆଧୁନିକ ଜମାନା ଆସିଗଲାଣି, ଆପଣ ପୁରାତନ ଜମାନାରେ ରୁହନ୍ତୁନି। ମହିଳା ଆଜି ହେବାର ଗୋଟେ ଅଭିଶାପ ନୁହଁ, ଗୋଟେ ଆଶୀର୍ବାଦ। ତ ଯଦି ଆପଣ ମହିଳା ଜଣେ ହେଇଛନ୍ତି, ତ ଡେଫିନେଟଲି ନିଜକୁ ଲକି ମାନେ କରନ୍ତୁ। ଆଉ ବହୁତ କିଛି ଦୁନିଆରେ ହେଉଛି, ଆପଣ ଶିକ୍ଷିତ ନିହାତି ହୁଅନ୍ତୁ, ଆତ୍ମନିର୍ଭର ହୁଅନ୍ତୁ, ଆର୍ଥିକ ଲିଟରେସି ବିଷୟରେ ଜାଣନ୍ତୁ, ଫିନାନ୍ସିଆଲ ଲିଟରେସି ବିଷୟରେ ଜାଣନ୍ତୁ ଆଉ ନିଜ ସ୍ୱପ୍ନକୁ ବଡ଼ କରନ୍ତୁ। ଛୋଟ ସ୍ୱପ୍ନ ରଖନ୍ତୁ ନାହିଁ, ବଡ଼ ସ୍ୱପ୍ନ ଦେଖନ୍ତୁ ଆଉ ତାକୁ କରିବାର ସାହସ କରନ୍ତୁ କି ଯାଇକି ପୂରଣ କରିପାରିବେ।
ଲାଇଫରେ ଆଉ କିଛି ନାହିଁ, ଆମେ ସୁଇସାଇଡ୍ କରିଦେବା?
ସେଇଟା ସମସ୍ତଙ୍କ ଲାଇଫ୍ରେ ଥାଏ। ଆପଣଙ୍କ ସମସ୍ତଙ୍କ ଲାଇଫ୍ରେ ଏମିତିଆ ବହୁତ ଗୁଡ଼ିଏ ଜିନିଷ ଥାଏ କି ଆମେ ଭାବୁ କି ଆଉ କରିହେବନି, ସରିଗଲା, ବହୁତ କରିଦେଲୁ, this is the end of it, but that is the beauty of life. You should remember that ଯେଉଁ ଆମର ସୂର୍ଯ୍ୟ କିରଣ ଆସେ ନା, ସବୁଠାରୁ ଡାର୍କେଷ୍ଟ ନାଇଟ୍ ପରେ ହିଁ ସୂର୍ଯ୍ୟର କିରଣଟା ଆସେ। ତ ଯଦି ଆପଣ ଗୋଟେ ସେମିତିଆ ଲୋ ଷ୍ଟେଟ୍ରେ ଅଛନ୍ତି, ଆପଣ ସବୁବେଳେ ମନେ ରଖନ୍ତୁ କି କାଲି ନିହାତି the sun will be shining and you should be hopeful for that sun to be shining. So do not give up and keep staying strong together.